ଚୁପ୍ ଅଭଦ୍ର।
भी मैदा है।
ତମେ ଏଇନା ବସିକି ଗ୍ୟାସ୍ ସଫା କରୁଛନ୍ତି। ମୋ ହାତ ବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା, welcome କରୁଛି ବସ୍ ଶ୍ରୀ ଦଳିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆପଣ ନିଜ ପରିବାର ବହୁତ ଭଲ ଭାବେ ଖିଆଲ ରଖୁଥିବେ। ତ ଆପଣଙ୍କୁ ଯଦି ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବସ୍ ଶ୍ରୀ ଓଡ଼ିଆ ଭ୍ଲଗ୍ସକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ରେ ଆମେ ଯାହା ବି ଭିଡ଼ିଓ ଆଣିବୁ, ଆପଣମାନଙ୍କ ପାଖରେ ପହଞ୍ଚିଯିବ ଫାର୍ଷ୍ଟ। ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ଆଗକୁ ଆସିବା ପାଇଁ ଯାଉଛି। ତ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ପୁରା ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ନିଶ୍ଚିତ ଭଲ ଲାଗିଛି, ତ ଲାଇକ୍, କମେଣ୍ଟଟା କରିଦେବେ ସିଓର। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କୁ ସେୟାର କରୁଛି, କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଆଜି ସୋମବାର, ତ ବସନ୍ତଙ୍କର ବି ଅଫିସ୍ ଅଛି, ତ ସେ କ'ଣ କରୁଛନ୍ତି କ'ଣ ନାହିଁ ବି ମୁଁ ଆପଣଙ୍କୁ ଜଣାଇବି। ଆଉ ଚାଲନ୍ତୁ, ଆଜି ପୁରା ଦିନଟା ସେୟାର କରିବି। ଆଉ ମୁଁ ଉଠି ଯାଇଛି, ଉଠିକି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ତାପରେ ମୁଁ ଯାଉଛି ମୋ ନିତ୍ୟକର୍ମ ସବୁ ସାରିବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି କ'ଣ କରୁଛି କ'ଣ ନାହିଁ। ଆଜି ହେଉଛି ଯିବାର ବି ଥିଲା ଟିକେ ମାର୍କେଟ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ପୁରା ଦିନ ସେୟାର କରୁଛି। ଆଉ ଚାଲନ୍ତୁ, ଏଇଠି ମୁଁ ବସିଛେ, ବସିକି ନବା। ଚୁପ୍ ଅଭଦ୍ର। ତ ବସିଛେ, ବସିକି ନବା ତାର କିସ ଅଜେଇ ଦେବୁ ନେବେ ଅଜେଇ।
ଜେଇ ଟିକେ ଇଜ୍ଜତ ବଢିଯିବ।
ଅଜେଇ ଏକ୍ଜାମ ଦେବ ବୋଲି ଲ୍ୟାପଟପ୍, ମୋ ଲ୍ୟାପଟପ୍ ନେଇକି ପକଉଥିଲା, ତାର କିସ ହେଲା।
ଏଇନା ବି ଖାଇବାକୁ ନବା ଦେଖ ସେଇ ଇଏରେ ବି।
ହଁ, ତା ନାଁ ହେଉଛି ନବା।
ଫିଙ୍ଗି ମାରିବି ଫୋନଟା।
ବେଇ, ତୋର ବହୁତ ସାହସ ହାରାମଜାଦା।
ରାଜ ରାଜ ତା ସାଙ୍ଗ।
ଆଉ ଏଇଟା ହେଉଛି ମୋ ଭାଇ, ଦବ ଏଇନା ଅଜେଇ ପରୀକ୍ଷା, ଇଞ୍ଜିନିୟର ବନବ ଭାଇ।
ଆସୁ,
କି ଦବୁ ମୋ ବାହାଘରରେ କହ, କି ଦବୁ?
ଇଏ ମେଣ୍ଟୋସ୍।
ଜୁତା ଖିଆ ଏମିତି ଭାଇ, ଭଗବାନ, ଛି ଛି ଛି। ଆଉ ବସିକି ଏଇନା ଆମେ ଖଟି ମାରୁଛୁ, ଆଉ କିଛି ଆଉ?
ସେ ଡିବା ଦେବି ଦିବେ। କାଲି ଏମିତି ଦେଇଦେଲି ସେଠି।
ମେଣ୍ଟସ୍, ଗୋଟେ ମେଣ୍ଟସ୍ ଦବ କହୁଛି ମୋ ବାହାଘରରେ। ତୋର ରକ୍ତ ମେଣ୍ଟସ୍ ତ ବୋଉକୁ ଖୁଆଇବୁ।
दिमाग का बत्ती जलेगा।
ଦିମାଗ କା ବତ୍ତି ଜଲେଗା।
ସେଇପାଇଁ ତ କହୁଛି ତାକୁ ଦେବି।
ତ ନା, ତ ବୋଉକୁ ଖୁଆଇଦେବୁ, ମୋ ଦରକାର ନାହିଁ, ମୋ ଦିମାଗରେ ବତ୍ତି ଜଳିଛି। ଆଜି ଆମ ଘରେ ହେଇଛି ପୁରା ଶୁଦ୍ଧ ଖାଇବା। କି ପାଇଁ ନା ଆଜି ହେଉଛି ସୋମବାର। ତ ମୁଁ ଖାଉଛି ଭାତ, ଡାଲି, ଆଳୁ ଭର୍ତ୍ତା, ଛୁଇଁ ଆଳୁ କିସ ମସଲା ଦିଆ ଛୁଇଁ ଖାଉଛି। ଆଉ ଚୁପ୍।
ଖାଉଛି। ସରମ କର, ସରମ।
ନବା ଖାଇବ ତାର ବିରିୟାନୀ ନା।
ମାଇକି ଦେ ଯା।
ଛୁଆ ଦେହ ଭଲ ନାହିଁ।
ଦେହ ପୁରା ଖରାପ, ମାନେ ଏତେ ମୋ ଥଣ୍ଡା କାହିଁ ହେଉଛି ମୁଁ ବି ବୁଝିପାରୁନି। ମନାଲି ଗଲା ପରେ ହେଇଥିଲା, ପୁଣି ଆଉ ଥରେ ହେଇଗଲାଣି। ପିଉଛି ଏଇନା ବସିକି ଲାଲି ଚା। ବହୁତ ହି ବେକ ବଥା କରୁଛି। ମାମା ନେଇକି ଆସିଲା, କାଢ଼ା ପରିକା ବନେଇଲା, ପିଉଛି ବସିକି। ମୁଁ ପିଉଛି ତ ମାମା ବି ଚା ପିଉଛି। ତାକୁ ମୁଁ ଚା ପିଇବା ପାଇଁ ଦିଏନି, ଆଉ ମୁଁ ପିଇଲା ବେଳକୁ ସିଏ ବି ତାର ନେଇକି ଆସିଛି, ବନେଇଛି ଆଉ ତାର ପିଇତେ ଲାଗିଯାଇଛି। ମଉକାର ଚକା। ଏତେ ବେକ ବଥା କରୁଛି, ତଣ୍ଟିଟା ଗୋଟେ ଖେର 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 ଲାଗୁଛି। ମାମାକୁ ମୁଁ କହିଲି କି ମୋ ପାଇଁ ପୁରୀ ବନେଇଦେ, ମାମା ମୋ ପାଇଁ ମଇଦା ପୁରୀ ବନେଇ ଦେଇଛି। ମୋତେ ମଇଦା ପୁରୀ ଟିକେ ବି ଭଲ ଲାଗେନି, ମୁଁ ଖାଇପାରେନି। ଗୋଟେରୁ ହାଏଷ୍ଟ ଦୁଇଟା ଖାଇଦେବି, ତ ମୁଁ ଟୋଟାଲି ମଇଦା ପୁରୀ ଖାଇପାରେନି। ଆଉ ମାମା ବସିକି ଏଠି ମଇଦା ପୁରୀ ବନଉଛି। ତୋତେ ମନା କରିଥିଲି କି ନାହିଁ? ମନା କରିଥିଲି କି ନାହିଁ?
ଯେତେବେଳେ ଦଳିଲି ସେତେବେଳେ କହିଲୁନି।
ମୁଁ ଜାଣିଥିଲି ନା ତୁ ମଇଦା ପୁରୀ ଧରୁଛୁ ବୋଲି। ମୋତେ ଜାଣିବି ନାହିଁ, ପଚାରିବି ନାହିଁ। ଅଟା ପୁରୀ ମୁଁ ଖାଇପାରେ, ମଇଦା ପୁରୀ ଦୁଇଟା ଖାଇଲା ବେଳକୁ ମୋତେ ଉଲ୍ଟି ଲାଗେ। ଆଉ ବସିକି ଏଠି ମଇଦା ପୁରୀ ଦଳିତେ ଲାଗିଯାଇଛି ବଦମାସ। ତୁ କି ପାଇଁ ମଇଦା ପୁରୀ ଦଳିଲୁ କହିଦେ ନା ସମସ୍ତଙ୍କୁ, କହିଦେ।
ଆରେ, ମୁଁ କହିଲି ତୁ ଖାଇବୁ।
ମଇଦା ପୁରୀ ମୁଁ ଖାଏ। ତୁ କିସ ମୋ ମା ନା ଲୋକର ମା?
ଖାଲି ମୋମୋ ଖାଇବୁ।
ତୁ ଲୋକର ମା ନା ମୋ ମା କହ।
ହଁ, ମୋମୋ ଖାଇବୁ।
ମୋମୋ ତ ବହୁତ ଭଲ ଲାଗେ ବୋଲି ମୋମୋ ଟିକେ ଖାଏ ମୁଁ ମଇଦାର, ସେଇପାଇଁ ପୁରୀ ଖାଇବିନି। ତୁ କିସ ପାଇଁ ପୁରୀ ବନେଇଲୁ ମୋ ପାଇଁ?
ମୋମୋରେ ଚିକେନ ପଡ଼ିଥାଏ ବୋଲି ଖାଇଦିଏ।
ହଁ, ସରି କହ ମତେ।
ହଉ, ସରି।
ବସିକି ଏଠି ଗୁଳା କରୁଛି ମଇଦାର। ମନା କରିଦେଲି ନା ମଇଦା ପୁରୀ କରିବୁନି। ଏଡ଼େ ବଡ଼ ବଡ଼, ତୁ କି ରୁଟି ବନେଇବୁ ନା କିସ? ମୋ ମାମାର ଗୁଲା ଦେଖ, ପୁରୀ ପୁରୀ କରୁଛି ଆଉ ଗୁଲା କରିଛି ରୁଟି ରୁଟି ପରିକା ଭଟରା।
ଭଟରା।
ଏମିତି କିସ କରିଛୁ ଯେ ଏଡ଼େ ବଡ଼ ବଡ଼ ପୁରୀ? ଗୋଟେ ଖାଇଲେ ବି ମୋ ପେଟ ଭର୍ତ୍ତି ହେଇଯିବ।
ଛୋଲା ଭଟୁରା ଭଟୁରା ଖାଉନା?
ହଁ, ଖାଏ।
ଆଉ ସେଇଟା କ'ଣ?
ବହୁତ କମ୍।
ସେ କମ୍ ଭିତରେ ଭାବିକି ଖାଇଦେବୁ।
ଇଏ ଲାଗି ଘରେ ଖାଉଛୁ ନା ବାହାରେ ଖାଉଛି? ହେଲ୍ଦି ଖାଇବି କି ନାହିଁ?
ବାବା, ହେଲ୍ଦି।
ମୋମୋ ଖାଇଲା ବେଳକୁ।
ମୋମୋ ତ ମାସରେ ଥରେ, ଆଉ ମ୍ୟାଗି ବିନା ତ ବଞ୍ଚି ହବନି। ମ୍ୟାଗି ତ ଜାନ ହେ।
जान तो अभी मैदा है।
और तो मैं वो भी मैदा तो क्या हो गया? ଏଇ ପରିକା ତମେ ମଇଦାନ ଏଡ଼େ ବଡ଼ ବଡ଼ ଗୁଲା କରୁଛୁ, ମାନେ ତ ରୁଟି ବନଉଛୁ। ମୁଁ ଆଗରୁ କସ୍ତୁରୀ ମେଥି ଖାଉନଥିଲି, ଆଉ ମାମାକୁ ମୁଁ ଡବଲ କାମ ଲଗେଇଲି। ପୁଣି ଆଉ ଥରେ ମାମା କସ୍ତୁରୀ ମେଥି ପକେଇଲା, ପୁଣି ଆଉ ଥରେ ଗୁଲା ଦଳବ ଗୁଲା କରିଦେଇଥିଲା। ବିଚାରା, ତୋତେ କଷ୍ଟ କରେଇଲି ଅନା, ମତେ କରେଇଲି, ମତେ ମାରିବୁ ନା କହ, ନା କହ। ଡବଲ କାମ ଲଗେଇଛି। ଆଉ ଏଠି ଦୀପୁ ଭାଇ ବସିକି ତାଙ୍କୁ ଗ୍ୟାସ୍ ସଫା କରୁଛନ୍ତି। ତୁମର ଆଜି କିସ ମନେ ପଡ଼ିଲା ଗ୍ୟାସ୍ ସଫା କଥା, କୁହ?
ଅଳିଆ ହେଇ ପଡ଼ିଥିଲା କଣ ସଫା?
ହଁ, ଏଇ ରାତି ଅଧରେ ଦୀପୁ ଭାଇ ରାତି 10:30 ବାଜିଲାଣି, ଏଇନା ବସିକି ଗ୍ୟାସ୍ ସଫା କରୁଛନ୍ତି। କହିଲାକୁ ହସୁଛନ୍ତି ଦେଖ।
ଗ୍ୟାସ୍ ସଫା।
କି ଲାଗି? ମୋ ଦେହ ଭଲ ନାହିଁ ନା?
କ'ଣ ହେଇଛି?
ମୋ ଥଣ୍ଡା ହେଇଛି ନା।
ଥଣ୍ଡା ହେଲେ କ'ଣ ହେଇଛି?
ଛାଡ଼ୁନି, ଅଠା ହେଇ ପୁରା ଅଛି।
ନା, ତୁମେ ଏତିକି ଦିନ ପରେ କରିବ, ଏତିକି ଦିନ ପରେ କରୁଛନ୍ତି।
ସେଇ ଯୋଉ ମାଜିଲା ନାଇଁ, ବାସନ ମାଜିଲା ହେଲା।
ସେଇଥିରେ ଘଷି ଦିଅ।
ଅଠା କି ଲାଗିଯାଉଛି ସେଟା।
ଗଦା ଗଦା ମଟର।
ଯାଉ ମଟର ଭଲ ଲାଗେ।
ହଁ, ମତେ ଯାଉ ମଟର ଭଲ ଲାଗେ।
ମଟରଟା ଖାଇ ମଟର ପରିକା ଲାଗିବନି, ଯାଉ ଯାଉ ଲାଗିବ।
ମତେ ଭଲ ଲାଗେ ସେମିତି। ସମସ୍ତଙ୍କର ଗୋଟେ ନିଜ ଇଚ୍ଛା ଥାଏ କି ନାହିଁ? ଡାଲଚୁ ଖାଇଦେ ନା, ଦେଖା, ଖା ଖା।
ମାମା ବସିକି ଖାଉଛି। ମୁଁ ଖାଇସାରିଲିଣି। ଖାଇବା ପରେ କିଛି ମିଠା ଖାଇବା ଦରକାର। ଏଇଟା ସାଇଣ୍ଟିଫିକାଲି କୁହାହେଇନି, ଏଇଟା ସିପି କହୁଛି। ସେଥିପାଇଁ ମୁଁ ବସିକି ଏଠି ସୋନ ପାମ୍ପଡ଼ି ଖାଉଛି। ମୋତେ ହଳଦୀରାମର ସୋନ ପାମ୍ପଡ଼ି ବହୁତ ଭଲ ଲାଗେ। ଆଉ କିସ, ସେଥିପାଇଁ ମୁଁ ସୋନ ପାମ୍ପଡ଼ି ଖାଉଛି। କାହାକୁ ସୋନ ପାମ୍ପଡ଼ି ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇ ସୋନ ପାମ୍ପଡ଼ିଟା ବସନ୍ତ ପଇସା ଦେଇଥିଲେ ମୋତେ, ଖାଇଦେଉଛି ଆଉ।
ମୁଁ ଫ୍ୟାନ୍ ଜୋର ଯଦି ଦଉନି, ମୋତେ ବହୁତ ଥଣ୍ଡା ହେଇଛି, ମୋ ବେକ ବି ବସିଯାଇଛି। ସେଥିପାଇଁ ମାମା ଆମ ଘରେ କାଠି ସଜାଇଥିଲା। ଆମ ସାଇଡ୍ ବାଲା ସେ ଦୀପୁ ଭାଇଙ୍କ ପାଖରୁ ମାମା କାଠି ଆଣିକି ଲଗେଇଲା, ନହେଲେ ମୋତେ ମଶା କାମୁଡ଼ିଥାନ୍ତା। ହେ ନା ମାମା?
ଏ ବର୍ଷରେ ଆଜି ସୂର୍ଯ୍ୟ ଉଦୟ ହେଇଛି ପଶ୍ଚିମ ଦିଗରୁ। କହ କେ କେ ଆଜି ସୂର୍ଯ୍ୟ ଉଦୟ ହେଇଛି। ମାମା ମୋ ଗୋଡ଼ ଏତେ ବଥା କଲା, ମାମା କହିଲା ମୁଁ ତ ତେଲ ଲଗେଇଦେବି। ମୁଁ କହି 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 ଥକିଗଲି, ଲଗେଇଦେଲାନି। ଯେତେବେଳେ ତାନା ମାରିଲି ତାକୁ, ତାପରେ ଯାଇକିନା ମୋତେ ଲଗେଇ ଦଉଛି, ହଁ କି ନା? ଆଉ ଏଇନା ମାମା ତେଲ ଲଗେଇ ଦଉଛି। ଥଣ୍ଡା ହେଇଛି ବୋଲି ତେଲ ଲଗେଇ ଦଉଛି। ଏତେ କୁଢ଼ିଆଣିଟା ନା ମାମାଟା, ଟୋଟାଲ କରିତେ ଖୋଜୁନି। ଏଇନା ତାର ପୁଅ ହେଇଥିଲେ ତାକୁ କରିଦେଇତା, ମୋର ବୋଲି କରିତେ ଖୋଜୁନଥିଲା।
ତୁ ପୁରା ନିନ୍ଦଖରିଣୀଟା।
ତୁ ନିଦ ଖୁରୁଣି ନାଇଁ, ତୁ ସତ କଥା। ମତେ କେତେଥର କରେ ମୋ ଗୋଟେ କଥା କହ, ମତେ କେତେଥର ତୁ ସାଇ ସାଇ ଡାକୁଛୁ?
କେବେ ବି ସାଇର
କହ କହ କହ, ସତ କହିବୁ।
ସାଇ ସାଇ ଡାକିଲେ କ'ଣ ହେଇଗଲା?
ତ ଯାହାକୁ ଯେତିକି ଯିଏ ଭଲ ପାଏ, ତା ପାଟିରୁ ସେତିକି ତାରି ନାଁଟା ବାହାରେ। ମୋ ନାଁଟା କାହିଁ ତୋ ପାଟିରୁ ବାହାରୁନି? ସାଇ ସାଇ ହଉଛୁ ଯେ।
ହଁ ତ, ତୁ ପାଖରେ ନଥିଲୁ।
ହଁ, ପାଖରେ ନଥିଲି, ପାଖରେ ଥିଲେ କେତେ ନଥିଲେ କେତେ, ତୁ ମୋର କରିବୁ ହିଁ ନାହିଁ।
ତୁ ବହୁତ ନିନ୍ଦୁଣି। ମୁଁ ସାଇର ଯେତିକି କରେନି ତୋର।
ମୁଁ ଜାଣିଛି ତତେ, ତୁ ମତେ କେତିକି କରିବୁ। ପାଟି କରନି ଅଧିକା। ମାଇନା ବସିକି ମୋ ଗୋଡ଼ଟା ଟିକେ ଘଷି ଦଉଛି। ମୁଁ କେତେ କହିଲି ବୋଲି ଯାଇକି ମୋର ନେଇକି ଆଇଲା। ମୁଁ କହିଲି କି ହଁ, ମୋର କି ପାଇଁ କରିବୁ, ସାଇର କରିବୁ, ଏତିକି ତାନା ମାରିଲି ଯାଇକି ତାପରେ ମୋର କଲା। କେତେଟା ବାଜିଲାଣି ସାଇର? ମୁଁ ଟାଇମ୍ ଦେଖେ କେତେଟା ବାଜିଛି। 11ଟା ବାଜିଲାଣି। ଜଲ୍ଦି ମୋ ଗୋଡ଼ ଘଷିଦେ, ଆଉ ମୋ ହାତ ବି ଘଷିଦେବୁ, ହାତ ବି ହେଲା। ଦେ ତ ମୁହଁ।
ମୁଁ ଦେଖେଇବି, ମୁଁ ଦେଖି କ'ଣ କରିବି?
ମାମା, ଭିକ୍ସଟା ଦେନା।
ପୁରା ଚିନି ପୁରା ଲାଗୁଛି।
ତ ଆପଣଙ୍କୁ ଯଦି ଭ୍ଲଗ୍ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ବସ୍ ଶ୍ରୀ ଓଡ଼ିଆ ଭ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ରହିଲି। ମୁଁ ଭ୍ଲଗ୍ଟା ଏଣ୍ଡ କରିଦେଇଥିଲି, ତ ମାମା କହିଲା ସମସ୍ତଙ୍କୁ କହିଦେବା ପାଇଁ କି ଶୁଭରାତ୍ରି। କହିଦେ ମାମା।
ଶୁଭରାତ୍ରି।